ଖୋଲୁଛି ରହସ୍ୟମୟୀର କଳା ଧନ୍ଦା ପେଡ଼ି। ଯୁବତୀଙ୍କୁ ମୋହରା କରି କେମିତି ବ୍ଲାକମେଲିଂ କରୁଥିଲା ଅର୍ଚ୍ଚନା, ଗୁମର ଫିଟାଇଲା ପ୍ରଡ୍ୟୁସର ଅକ୍ଷୟ ପରିଜାଙ୍କ ଏତଲା। ସେପଟେ ଅର୍ଚ୍ଚନାଙ୍କ ବିରୋଧରେ ପୁରୁଣା ଘର ଭଡ଼ା ବିବାଦକୁ ନେଇ ଜଣେ ପ୍ରଯୋଜକଙ୍କ ଘରେ ପୋଲିସର ଖୋଳତାଡ଼। 24 ଭୋଟ ପୂର୍ବରୁ ବିଜେଡିର ଥଇଥାନ ଷ୍ଟ୍ରାଟେଜି। 3 ଡଜନ ଅସନ୍ତୁଷ୍ଟ ନେତାଙ୍କୁ ନିଗମ ଲଲିପପ୍ ଦେଇ ମନେଇବାକୁ ପ୍ରୟାସ। ଗଞ୍ଜାମକୁ ବେଶୀ ଗୁରୁତ୍ୱ, ଆମଦାନୀ ନେତାଙ୍କୁ ବି ପ୍ରାଧାନ୍ୟ। ଦାସବର୍ମାଙ୍କ ଭଳି ବରିଷ୍ଠଙ୍କୁ ବାଦ୍, ଝୁଲିଲା ଯୋଜନା ବୋର୍ଡ ଉପାଧ୍ୟକ୍ଷ ପଦ। ୟୁକ୍ରେନ୍ ରାଜଧାନୀ କିଭ୍ ଉପରେ ରୁଷର ପୁଣି ଭୟଙ୍କର ଆକ୍ରମଣ। 84ରୁ ଅଧିକ କ୍ରୁଜ୍ ମିସାଇଲ୍ ମାଡ଼, 10 ମୃତ। ଶନିବାର କ୍ରିମିଆ ବ୍ରିଜ୍ ବ୍ଲାଷ୍ଟ ପରେ କଡ଼ା ଆଭିମୁଖ୍ୟ ଦେଖାଇଥିଲେ ପୁଟିନ। ଅତି ଆବଶ୍ୟକ ନଥିଲେ ୟୁକ୍ରେନ୍ ନ ଯିବାକୁ ଭାରତୀୟଙ୍କୁ ପରାମର୍ଶ। ଶିବସେନାର ଦୁଇ ଗୋଷ୍ଠୀଙ୍କ ନୂଆ ନାଁ ଦେଲେ ନିର୍ବାଚନ କମିଶନ। ଏକନାଥ ସିନ୍ଦେଙ୍କ ଦଳର ନାଁ ବାଲା ସାହେବଚି ଶିବସେନା ଓ ଉଦ୍ଧବଙ୍କ ଗୋଷ୍ଠୀର ନାଁ ଶିବସେନା ଉଦ୍ଧବ ବାଲା ସାହେବ ଠାକରେ। ମଶାଲ ଚିହ୍ନରେ ଲଢ଼ିବ ଉଦ୍ଧବଙ୍କ ଦଳ। ସିନ୍ଦେଙ୍କୁ ନୂଆ ଚିହ୍ନ ଚୟନ ନିର୍ଦ୍ଦେଶ। ପରପାରିରେ ମୁଲାୟମ। ସମାଜବାଦୀ ଆନ୍ଦୋଳନର ପୁରୋଧା ମୁଲାୟମ ସିଂ ଯାଦବଙ୍କ 82 ବର୍ଷରେ ନିଧନ। 3 ଥର ୟୁପିର ମୁଖ୍ୟମନ୍ତ୍ରୀ, 10 ଥର ବିଧାୟକ ଓ 7 ଥରର ସାଂସଦଙ୍କ ବିୟୋଗରେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ସହ ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ଶୋକ। ସ୍କୁଲ ସ୍ତରରେ ଫୁଟବଲ ଖେଳ ପ୍ରତି ଆଗ୍ରହ ଲକ୍ଷ୍ୟରେ ଫୁଟବଲ ଫର ସ୍କୁଲ ଯୋଜନାର ଶୁଭାରମ୍ଭ କଲେ କେନ୍ଦ୍ର ସରକାର। ରାଜ୍ୟର 2000 ବିଦ୍ୟାଳୟରେ ମଧ୍ୟ 43,000 ଫୁଟବଲ ବାଣ୍ଟିବାକୁ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ସେପଟେ କାଲିଠୁ କଳିଙ୍ଗ ଷ୍ଟାଡିୟମରେ 17 ବର୍ଷରୁ କମ୍ ମହିଳା ଫିଫା ବିଶ୍ୱକପ୍। ଏବଂ ଆରମ୍ଭ ହେଲା ଧର୍ମମାସ। କାର୍ତ୍ତିକ ବ୍ରତ ରଖିବାକୁ ପୁରୀରେ ହବିଷ୍ୟାଳୀଙ୍କ ଭିଡ଼। ପ୍ରଥମ ଦିନରେ ତୀର୍ଥ ପୁଷ୍କରିଣୀରେ ସ୍ନାନ କରି ରଖିଲେ ସଂକଳ୍ପ। ଏଥର ରହଣି ପାଇଁ ଶ୍ରୀକ୍ଷେତ୍ରରେ 5 ସ୍ଥାନରେ ବ୍ୟବସ୍ଥା। ତେଣେ ସୋମବାରରେ ଭକ୍ତମୟ ଧବଳେଶ୍ୱର ପୀଠ।